ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଅଳକା ମହାନ୍ତି ମ୍ୟାଡ଼ାମ, ଯିଏକି ବ୍ରଜରାଜନଗର କନଷ୍ଟିଚୁଏନ୍ସିର ଏମଏଲଏ। ମ୍ୟାଡ଼ାମ ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ। ମ୍ୟାଡ଼ାମ, କାଣା କହବାର୍ ଲାଗି ଚାହିଁବେ ମ୍ୟାଡ଼ାମ ପଦମପୁର ଉପନିର୍ବାଚନକେ ନେଇକରି?
ଦେଖୁନ୍, ପଦମପୁର ଉପନିର୍ବାଚନ ଯେନ୍ ହଉଛେ, ଆମର ବର୍ଷାରାଣୀ ସେନେ ପାଇଛନ୍ ଆମର ଟିକେଟ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦେଉଛନ୍ ତ ଆପଣମାନେ ଜାନିଥିବେ। ସେହି ହିସାବରେ ସେ ଆମର ଗୋଟେ ନାରୀକୁ ଇନେ ବି ପ୍ରାଧାନ୍ୟ ଦେଇଛନ୍, ଯେନ୍ଟାକି ଆପଣମାନେ ଦେଖିଥିବେ ଏବେ ରିସେଣ୍ଟଲି ଆମର ବ୍ରଜରାଜନଗରରେ ଘଟିଥିଲା। ସେ ମୋର୍ ଉପରେ ଭରସା କରିକିରି ମୋତେ ଟିକେଟ୍ ଦେଇଥିଲେ ଆଉ ଆମେମାନେ ତାର ରେଜଲ୍ଟ ବି ବହୁତ ବଢ଼ିଆ ପାଇଥିଲୁ। ତେଣୁ ମୁଇଁ ଆଶା କରୁଛି ଆମର ପଦମପୁରରେ ବି ସେମିତି ରେଜଲ୍ଟ ହେବା ବୋଲି ମୁଇଁ ଆଶା କରୁଛି।
ମ୍ୟାଡ଼ାମ, କାଣା କହିବେ, ସେ ଜଣେ ମହିଳା, ତାରପରେ ତାଙ୍କର ବାପାଙ୍କର ଯିବାର ଦୁଃଖ ଗୋଟେ ଅଲଗା ତାଙ୍କର ରହିଛେ, ତାପରେ ବାହାର ଲୋକ ବହୁତଟେ କଥା କହିକି ତାଙ୍କୁ ଟର୍ଚର କରିବା ଭଳିଆ କଥା ମାନେ କହୁଛନ୍, ତାକେ ନେଇକିରି ଆପଣ କାଣା କହିବା ଲାଗି ଚାହିଁବେ, ଯେହେତୁ କି ଆପଣ ବି ଜଣେ ଗୋଟେ ମହିଳା?
ଦେଖୁନ୍, ମୁଇଁ ଗୋଟେ ମହିଳା, ମାନେ 12 ଲୋକ ତ 12 କଥା କହିବେ। ଆପଣମାନେ ଜାନିଥିବେ ଯେ ଇନେ ଆମର ସୀତାକୁ ବି ଲୋକେ ନାଇଁ ଛାଡ଼ି, ସୀତାକୁ ବି ବହୁତ କଥା କହିଥିଲେ। ତେଣୁ ଆମେମାନେ ସେଇ ସବୁ କଥାକୁ କିଛି ଭୂକ୍ଷେପ ନାଇଁ କରିକିରି ଆମର ଯେନ୍ଟା ମାନେ ଆମର ଇଣ୍ଟେନସନ୍ ଅଛି, ଆମେ ସେଇ ଉପରେ ଲାଗିକିରି ଆମେ କେନ୍ତା ଆମର ବର୍ଷା ଭଉଣୀକେ ଜିତାମା, ସେଇ ଅନୁସାରେ ଆମେ ଫୋକସ୍ କରବାର କଥା।
ମ୍ୟାଡ଼ାମ, ଯଦି ଆମେ ଦେଖମା ହେଲେ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଆମର ଏକତରଫା ବିଜେଡି ଜିତିଥିଲା, ଲୋକଙ୍କୁ କହିବା ଲାଗି ନାଇଁ ପଡ଼ୁଥିଲା, ସେ ଭଳିଆ ସିଚୁଏସନ୍ ଇ ଜାଗାରେ ଦେଖବା ଲାଗି ମିଲୁଛେ କା ମ୍ୟାଡ଼ାମ?
ହଁ, ନିଶ୍ଚିତ ଭାବରେ। ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଧାରା ଅଛି, ତାକୁ ଦେଖିକିରି ଲୋକମାନେ ବ୍ରଜରାଜନଗରରେ ବି ଦେଇଥିଲେ ଆଉ ଇନେ ବି ଦେବେ। ଆଉ ବ୍ରଜରାଜନଗରରେ ଆମର କିଶୋର ମହାନ୍ତିଙ୍କର ଯେନ୍ ଇମେଜ୍ ଥିଲା, ଇନେ ଆମର ପଦମପୁରରେ ଆମର ବିଜୟ ବରିହା ସିଂଙ୍କର ବି ସେହି ଇମେଜ୍ ଅଛି। ତ ସେହି ଇମେଜ୍କୁ ଦେଖିକରି ବି ଲୋକେ ନିଶ୍ଚିତ ଭାବରେ ଭୋଟ ଦେବେ।
ମ୍ୟାଡ଼ାମ, କାଣା କହିବେ, ଯେହେତୁ କି ବର୍ଷା ସିଂ ବରିହାଙ୍କର ବାହା ପୂର୍ବ ଓଡ଼ିଶାରେ ହେଇଛେ, ଲୋକଙ୍କର ଭିତରେ ସେ ଗୋଟେ କ୍ୱେଶ୍ଚନ୍ ରହିଛେ ଯେ ସେ ତାଙ୍କର ଶ୍ୱଶୁର ଘରକେ ପଳେଇ ଯିବେ, ଏଇଟା କେତେ ଦୂର ସତ ମ୍ୟାଡ଼ାମ?
ନାଇଁ, ଆପଣମାନେ ଗୋଟେ ଓଡ଼ିଆରେ ଆମର କଥା ଅଛି ଜାଣିଥିବେ, ଦୁହିତା ଦୁଇ କୂଳକୁ ହିତା। ସେ ଦୁହି କୂଳକୁ ହିତ କରିବେ। ସେ ଯଦି ବି ଶାଶୁ ଘରକୁ ହିତ କରିବେ, ନିଶ୍ଚିତ ଭାବରେ ମା ଘରକୁ ବି ସେ ହିତ ନିଶ୍ଚିତ ଭାବରେ କରିବେ। ଆଉ ତାଙ୍କର ଯେହେତୁ ଏଇଟା ଜନ୍ମ ମାଟି, ସେ ଇନର ଲୋକମାନଙ୍କ ନିଶ୍ଚିତ ଭାବରେ ସେବା କରିବେ।
ମ୍ୟାଡ଼ାମ, ବିଜୟ ସିଂ ବରିହା ଆଜ୍ଞାଙ୍କର ବହୁତଟେ ଏନ୍ତେ ସପନ ଅଛି ଯେନ୍ଟା ଅଧୁରା ରହିଯାଇଛେ, ସେ ବହୁତଟେ ଏନ୍ତେ କାମ କରିଛନ୍ ଯେନ୍ଟା କି ଲୋକମାନଙ୍କୁ ସେ ଭୁଲି ନେଇ ହେବାର୍। ତ ଆପଣଙ୍କୁ କାଣା ଲାଗୁଛେ, ଯଦି ବର୍ଷା ସିଂ ବରିହା ଜିତବେ ହେଲେ ତାଙ୍କର ବାପାଙ୍କର ଅଧୁରା ସପନ ପୁରା କରିପାରିବେ କେଁ?
ନିଶ୍ଚିତ ଭାବରେ, ସେଥିଲାଗି ତ ସେ ଆଜି ରାଜନୀତି ମଇଦାନକୁ ଓହ୍ଲେଇଛନ୍। ମୁଇଁ ବି ସେଥିଲାଗି ଆପଣମାନେ ଜାନିଥିବେ ଯେ ମୋର୍ ସ୍ୱାମୀଙ୍କର ଯେନ୍ ଅଧୁରା ସ୍ୱପ୍ନ ଥିଲା, ତାକୁ ପୁରା କରବାର ଲାଗି ମୁଇଁ ରାଜନୀତିକେ ଆସିଛି। ସେନ୍ତା ଆମର ବର୍ଷା ଭଉଣୀ ବି ତାଙ୍କର ବାପାର ଅଧୁରା ସ୍ୱପ୍ନକେ ପୁରା କରବାର ଲାଗି ଆଜ ରାଜନୀତିରେ ଦେଇଛନ୍ ପାଦ।
ମ୍ୟାଡ଼ାମ, ଲାଷ୍ଟରେ କାଣା କହିବାର୍ ଲାଗି ଚାହିଁବେ ପଦମପୁରବାସୀଙ୍କୁ, ଯେନ୍ ମାନେ କି ଆପଣଙ୍କୁ ଆମର ଭିଡ଼ିଓ ଦ୍ୱାରା ଦେଖୁଛନ୍, ସାରା ଓଡ଼ିଶା ଆପଣଙ୍କୁ ଦେଖୁଛନ୍, ତାଙ୍କେ କାଣା କହିବାର୍ ଲାଗି ଚାହିଁବେ ନିର୍ବାଚନକେ ନେଇକରି?
ମୁଇଁ ଆଜି ଆମର ପଦମପୁରବାସୀକୁ ଗୋଟେ ନିବେଦନ କରିବି ଯେ ସେମାନେ ଆମର ମାଟିର ଝିଅ ବର୍ଷା ଉପରେ ଭରସା କରିକିରି ଦେଖୁନ୍, ସେମାନେ କେବେ ବି ନିରାଶ ନାଇଁ ହୁଅନ୍। ଆମର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ସେ ହିଁ ଆଗେଇ ନେବେ, ସେ ହିଁ ଘରେ ଘରେ ବିକାଶ ଧାରାକୁ ପହଞ୍ଚାବେ। ସେଥିଲାଗି ମୁଇଁ ଆଜି ପଦମପୁରବାସୀକୁ ଅନୁରୋଧ କରୁଛି, ସେମାନେ ବର୍ଷା ଭଉଣୀ ଉପରେ ଥରେ ମାତ୍ର ଭରସା କରିକି ଦେଖୁନ୍, ସେମାନେ କେବେ ବି ନିରାଶ ନାଇଁ ହୁଅନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ ବ୍ରଜରାଜନଗର କନଷ୍ଟିଚୁଏନ୍ସିର ଅଳକା ମହାନ୍ତି ମ୍ୟାଡ଼ାମ, ଯିଏ ଯାହାଙ୍କର ପ୍ରତିକ୍ରିୟା ଆପଣମାନେ ଦେଖିଲେ ଶୁଣିଲେ। ଇ ଜାଗାରେ ଆଗକେ ବି ବହୁତ ବଢ଼ିଆ ହିସାବରେ କାମ ହେବା କହିକିରି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ରହିଥିଲା। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।